Good morning, dear students. ଆଜି ଆମେ ଅନୁଶୀଳନୀ 3Aରୁ 8 ନମ୍ବର, 9 ନମ୍ବର କରିବା। 8 number C, 2 plus 4 plus 6, ଏହି ଅନୁକ୍ରମରେ S15 କେତେ? 15ଟି ପଦର ସମଷ୍ଟି କେତେ? ତାହେଲେ 2 ଗୋଟିଏ ପଦ, 4 ଗୋଟିଏ ପଦ, 6 ଗୋଟିଏ ପଦ, ଏମିତି 15ଟି ପଦର ସମଷ୍ଟି କେତେ? ସମାଧାନ। ଏଠାରେ ଆମର ପ୍ରଥମ ପଦ ହେଉଛି ଏ। ଏଠାରେ ପ୍ରଥମ ପଦ ଯାହାକୁ ଆମେ ଏ ଦ୍ୱାରା ସୂଚିତ କରୁଛୁ, ତାହା 2। ସାଧାରଣ ଅନ୍ତର D is equal to 6 minus 4 is equal to 4 minus 2। ପ୍ରତ୍ୟେକ ସ୍ଥଳରେ ଆମେ 2 ପାଇବା। 6 minus 4 2, 4 minus 2 ମଧ୍ୟ 2 is equal to 2। ତେବେ S15 ବାହାର କରିବାର ଅଛି। ଆମର ସୂତ୍ର ଅଛି Sn is equal to n by 2 into 2a plus n minus 1 d implies n ଜାଗାରେ ଆମେ 15 ବସାଇଲେ S15 ପାଇବା। S15 is equal to 15 by 2 into 2 into a, a ର ମୂଲ୍ୟ ହେଉଛି 2, ପ୍ଲସ୍ n ଜାଗାରେ ଆମେ 15 ବସେଇବା, ମାଇନସ୍ 1 ଇଣ୍ଟୁ d, d ର ମୂଲ୍ୟ ମଧ୍ୟ 2, is equal to 15 by 2 into 2 into 2 4 plus 15 minus 1 14, 14 into 2 28 is equal to 15 by 2 into 4 plus 28 32, 32 2 ରେ 16 ଥର is equal to 15 into 16 is equal to 15 into 16 ଆମେ ମଲ୍ଟିପ୍ଲାଇ କରିବା, 16 into 15 5 6, 5 into 6 33, 5 into 1 5 plus 3 8, 1 ରେ ମଲ୍ଟିପ୍ଲାଇ କଲେ 16, ତାହେଲେ 0 8 plus 6 14 4 in hand 1 1 plus 1 2, 240, 240। ତାହେଲେ S15 is equal to 240 answer. 8 number D, 1 minus 2 plus 3 minus 4 plus ଏହି ଅନୁକ୍ରମରେ S30 କେତେ? ତାହେଲେ ଏଠାରେ ଆମେ ଦେଖିପାରିବା 1 ଗୋଟିଏ ପଦ ହେଲା, ମାଇନସ୍ 2 ଆଉ ଗୋଟିଏ ପଦ, 3 ଗୋଟିଏ ପଦ, ମାଇନସ୍ 4 ଆଉ ଗୋଟିଏ ପଦ, ଏମିତି। ତାହେଲେ ଆମେ ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଯଦି ମାଇନସ୍ କରିବା, ମାଇନସ୍ 2 ମାଇନସ୍ 1, ତାହେଲେ ପାଇବା ମାଇନସ୍ 3, ମାଇନସ୍ 2 ମାଇନସ୍ 1 ମାଇନସ୍ 3 ପାଇବା। ତୃତୀୟ ପଦରୁ ଦ୍ୱିତୀୟ ପଦକୁ ମାଇନସ୍ କଲେ 3 minus minus 2, 3 plus 2 is equal to 5। ଚତୁର୍ଥ ପଦରୁ ତୃତୀୟ ପଦକୁ ମାଇନସ୍ କଲେ ଆମେ ପାଇବା minus 4 minus 3 is equal to minus 7। ତାହେଲେ ଡିଫରେନ୍ସଟା ଆମେ ସମାନ ପାଉନାହୁଁ, ଅର୍ଥାତ୍ ଏମାନଙ୍କର ସାଧାରଣ ଅନ୍ତର ନାହିଁ, ଏମାନେ ଏପିରେ ନାହାନ୍ତି। କିନ୍ତୁ ଆମେ ଯଦି ଦୁଇ ଦୁଇଟାକୁ ଆମେ ମିଶାଇ ଦେବା, ତାହେଲେ 1 ମାଇନସ୍ 2 ମାଇନସ୍ 1 ପାଇବା, ମାଇନସ୍ 4 ପ୍ଲସ୍ 3 ମଧ୍ୟ ମାଇନସ୍ 1 ପାଇବା। ତାହେଲେ ଏମିତି ଆମେ 30ଟି ପଦ ଅଛନ୍ତି, ଦୁଇ ଦୁଇଟାକୁ ଆମେ ମିଶାଇକି ଗୋଟେ ପଦ କଲେ ଆମର ପଦ ସଂଖ୍ୟା ହେବେ 15। ତାହେଲେ ସମାଧାନ 1 minus 2 plus 3 minus 4 plus ରେ S30 Equal to 1 minus 2, ଏଇ ଦୁଇଟାକୁ ଆମେ ମିଶାଇବା, ପ୍ଲସ୍ 3 ମାଇନସ୍ 4, ୟାକୁ ମିଶାଇବା, ପ୍ଲସ୍ 5 ମାଇନସ୍ 6, ତା ପରବର୍ତ୍ତୀ ପଦ ର S15। ତାହେଲେ ଦୁଇ ଦୁଇଟାକୁ ମିଶାଇ ଦେଲେ ଆମର ପଦ ସଂଖ୍ୟା ଏବେ 15। ଦୁଇଟା ଆମେ ଗୋଟେ ପଦ ରୂପରେ ନେବା। Equal to 1 minus 2 minus 1 ପାଇବା, plus 3 minus 4 minus 1, plus 5 minus 6 minus 1, ଏମିତି 15ଟି ମାଇନସ୍ 1, 15ଟି ମାଇନସ୍ 1 ର ଯୋଗଫଳ equal to minus 1 into 15 କରିପାରିବା, equal to minus 15। ତାହେଲେ ଏଇ ଅନୁକ୍ରମରେ S30 equal to minus 15 answer. 8 number E, 1 minus 2 plus 3 minus 4 plus ରେ S41 କେତେ? ତାହେଲେ ଏଠାରେ ମଧ୍ୟ ଆମେ ଦେଖିପାରିବା ଏହା ସମାନ୍ତର ଅନୁକ୍ରମରେ ନାହିଁ। ମାଇନସ୍ 2ରୁ 1କୁ ବିଯୋଗ କଲେ ଆମେ ମାଇନସ୍ 3, 3ରୁ ମାଇନସ୍ 2 ବିଯୋଗ କଲେ ଆମେ ପାଇବା 5, 4 ମାଇନସ୍ 4ରୁ 3 ବିଯୋଗ କଲେ ମାଇନସ୍ 7। ତେଣୁ ସମାନ୍ତର ଅନୁକ୍ରମରେ ନାହିଁ। ତାହେଲେ ଆମେ ଦୁଇ ଦୁଇଟାକୁ ମିଶାଇଲେ ଆମେ ପ୍ରତ୍ୟେକ କ୍ଷେତ୍ରରେ ପାଇବା minus 1, 1 minus 2 minus 1, 3 minus 4 ମଧ୍ୟ ପାଇବା ମାଇନସ୍ 1। ତା ପରବର୍ତ୍ତୀ ପଦ 5 ମାଇନସ୍ 6 ହେବ, ସେଇ ଦୁଇଟା ମିଶାଇଲେ ପାଇବା ମାଇନସ୍ 1। ତାହେଲେ ଏଠାରେ ଆମର 41ଟି ପଦ ଅଛି। ତେଣୁ ଆମେ ଦୁଇ ଦୁଇଟାକୁ ମିଶାଇଲେ ଆମେ 40ଟା ପଦକୁ ଦୁଇ ଦୁଇଟା କରି ମିଶାଇ ପାରିବା। ତାହେଲେ ସେଟା 20 ଗୋଟି ପଦ ହେବ। ଆଉ ଶେଷ ପଦ 41ତମ ପଦ କ'ଣ ହେବ? ଆମେ ଦେଖୁଛୁ ପ୍ରଥମ ପଦ 1, ଦ୍ୱିତୀୟ ପଦ 2, ତୃତୀୟ ପଦ 3। ତାହେଲେ 41ତମ ପଦ 41 ହିଁ ହେବ ଏବଂ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଧନାତ୍ମକ ରହୁଛି, ତେଣୁ 41ଟା ଧନାତ୍ମକ ରହିବ। ତାହେଲେ ସମାଧାନ 1 minus 2 plus 3 minus 4 plus 5 minus 6 ରେ S41 equal to ଆମେ ଦୁଇ ଦୁଇଟି ପଦକୁ ମିଶାଇଲେ 1 minus 2 plus 3 minus 4 plus 5 minus 6 plus ଏମିତି ଆମେ 40ଟି ପଦ ପର୍ଯ୍ୟନ୍ତ ମିଶାଇଲେ ଆମେ ପାଇବା S20 plus 41ତମ ପଦଟା ହେବ 41 is equal to 1 minus 2 minus 1 plus 3 minus 4 minus 1 plus 5 minus 6 minus 1, ଏମିତି 20ଟି ମାଇନସ୍ 1 ମାଇନସ୍ 1 ର ଯୋଗଫଳ plus 41 equal to 20ଟି ମାଇନସ୍ 1 ର ଯୋଗଫଳ minus 1 into 20 plus 41 equal to minus 1 into 20 minus 20 plus 41 equal to minus 20 plus 41 plus 21। ତାହେଲେ ଏଇ ଅନୁକ୍ରମର S41 equal to 21 answer. 8 number F, 1 plus 1 plus 2 plus 2 plus 3 plus 3 ରେ S17 କେତେ? ତାହେଲେ ଆମେ ଏଠି ଦେଖିପାରୁଛୁ ଏଇ ଅନୁକ୍ରମଟି ସମାନ୍ତର ଅନୁକ୍ରମରେ ନାହିଁ, କାରଣ 1ରୁ 1 ବିଯୋଗ କଲେ ଆମେ 0 ପାଇବା, 2ରୁ 1 ବିଯୋଗ କଲେ 1, 2ରୁ 2 ବିଯୋଗ କଲେ 0, 3ରୁ 2 ବିଯୋଗ କଲେ 1। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଅନ୍ତର ସମାନ ପାଇବା ନାହିଁ। କିନ୍ତୁ ଏଇ ଅନୁକ୍ରମରେ ଆମେ ଦେଖିବା ପ୍ରତ୍ୟେକ ପଦ ଦୁଇଥର ରହିଛି, 1 ଦୁଇଥର, 2 ଦୁଇଥର, 3 ଦୁଇଥର ଏମିତି। ତାହେଲେ ପଦ ସଂଖ୍ୟା ହେଉଛି 17। ତାହେଲେ 8 ପର୍ଯ୍ୟନ୍ତ ପଦ ଗୁଡ଼ିକ ଦୁଇଥର ରହିବେ ଏବଂ 17ତମ ପଦ ହେବ ସଂଖ୍ୟା 9। ତେଣୁ ଆମେ ଏହାକୁ ଦୁଇଟି ଅନୁକ୍ରମରେ ତିଆରି କଲେ ତାହା ସମାନ୍ତର ଅନୁକ୍ରମ ହୋଇପାରିବ। ସମାଧାନ: 1 plus 1 plus 2 plus 2 plus 3 plus 3 ରେ S17 equal to 1 plus 2 plus 3 plus 4। ଏମିତି ଆମେ ପ୍ରଥମେ 9ଟି ପଦ ପର୍ଯ୍ୟନ୍ତ ନେଇଯିବା, ପ୍ଲସ୍ 9। ଏଇଟା ଗୋଟିଏ ଅନୁକ୍ରମ ହେଲା, plus 1 plus 2 plus 3 plus 4 plus 8 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି ଇକ୍ୱାଲ୍ ଟୁ, ଏଠାରେ 9ଟି ପଦ ସଂଖ୍ୟା ହେଉଛି 9, ପ୍ରଥମ ପଦ 1, ଶେଷ ପଦ 9। ତେଣୁ ଆମେ ଏହାକୁ ସୂତ୍ର ପ୍ରୟୋଗ କଲେ ପାଇବା n by 2 into a plus l। ସୂତ୍ର ପ୍ରୟୋଗ କଲେ ଆମେ ପାଇବା n is equal to 9 by 2 into a plus l, ଅର୍ଥାତ୍ 1 ପ୍ଲସ୍ 9, ପ୍ରଥମ ପଦ ଓ ଶେଷ ପଦ ଏହି ଅନୁକ୍ରମ ପାଇଁ, ପ୍ଲସ୍ ଏଠି ଆମର ପଦ ସଂଖ୍ୟା ହେଉଛି 8 ଏବଂ ଏହା ସମାନ୍ତର ପ୍ରଗତିରେ ଅଛି। ତେଣୁ ଏଠି ମଧ୍ୟ ସୂତ୍ର ପ୍ରୟୋଗ କଲେ n by 2 ଅର୍ଥାତ୍ 8 by 2 into a plus, ତାହେଲେ 1 plus 8 equal to 9 by 2 into 9 ଯୋଗ 1 10 plus 8 by 2 4 into 8 plus 1 9 equal to 10ରେ 2 5 ଥର ରହିଛି, 5 into 9 45 plus 4 into 9 36 equal to 5 plus 6 1 11, 5 plus 6 11, ହାତରେ 1, 4 plus 3 7 plus 1 81। ତାହେଲେ S17 is equal to 81 answer. 8 number G, 1 plus 2 plus 3 plus 2 plus 3 plus 4 plus 3 plus 4 plus 5 ଅନୁକ୍ରମରେ S39 କେତେ? ସମାଧାନ। ତାହେଲେ ଏଠାରେ ମଧ୍ୟ ଆମେ ଦେଖିପାରିବା ଏ ଅନୁକ୍ରମଟି ସମାନ୍ତର ଅନୁକ୍ରମରେ ନାହିଁ, କାରଣ 2ରୁ 1 ବିଯୋଗ କଲେ ଆମେ ପାଇବା 1, 3ରୁ 2 ବିଯୋଗ କଲେ 1, କିନ୍ତୁ 2ରୁ 3 ବିଯୋଗ କଲେ -1। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଡିଫରେନ୍ସ ବା ଅନ୍ତର ସମାନ ନାହିଁ। କିନ୍ତୁ ଆମେ ଯଦି ତିନୋଟି ପଦକୁ ମିଶାଇ ଗୋଟିଏ ପଦରେ ପରିଣତ କରିବା, ତାହେଲେ ଆମେ ଯେଉଁ ନୂତନ ଅନୁକ୍ରମଟି ପାଇବା ତାହା ଏପିରେ ରହିବ। ଯେହେତୁ ଏଠାରେ ସମୁଦାୟ 39ଟି ପଦ ଅଛନ୍ତି, ତିନୋଟିକୁ ଆମେ ମିଶାଇ ଗୋଟିଏ ପଦ କଲେ ପଦ ସଂଖ୍ୟା ହେବ 13କୁ, 39କୁ 3ରେ ଭାଗ କଲେ 13। ତାହେଲେ 1 plus 2 plus 3 plus 2 plus 3 plus 4 plus 3 plus 4 plus 5 ଅନୁକ୍ରମରେ S39 equal to ଆମେ ତିନୋଟି ପଦକୁ ମିଶାଇ ଗୋଟିଏ ପଦ କରିବା, 1 ପ୍ଲସ୍ 2 ପ୍ଲସ୍ 3, ଏ ତିନୋଟିକୁ ଗୋଟିଏ ପଦ, ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4, ଏ ତିନୋଟି ମିଶାଇ ଗୋଟିଏ ପଦ, ପ୍ଲସ୍ 3 ପ୍ଲସ୍ 4 ପ୍ଲସ୍ 5, ଏ ତିନୋଟିକୁ ମିଶାଇ ଗୋଟିଏ ପଦ। ତାହେଲେ ଏମିତି ଆମର ଶେଷ ପଦଟା ରହିବ plus 37 plus 38 plus 39। ତାହେଲେ ଆମର ପଦ ସଂଖ୍ୟା ହେବେ 13 equal to 1 plus 2 plus 3 ଆମେ ପାଇବା 6 plus 2 plus 3 plus 4 ପାଇବା 9 plus 3 plus 4 plus 5 12, ଏମିତି ଆମର 13ଟି ପଦ ପର୍ଯ୍ୟନ୍ତ। Equal to 13ଟି ପଦ ଅଛନ୍ତି, ତେଣୁ ଆମେ Sn is equal to n by 2ରେ n ଜାଗାରେ 13 ଲେଖିବା। 13 by 2 into 2a, 2 into a ଜାଗାରେ 6 plus n minus 1, 13 minus 1 into d। ଏଠାରେ ଆମର ଅନ୍ତର ପାଇବା 9 minus 6 3, 12 minus 9 3। ତେଣୁ ସାଧାରଣ ଅନ୍ତର ହେଉଛି 3 equal to 13 by 2 into 2 into 6 12 plus 13 minus 1 12, 12 into 3 36 equal to 13 by 2 into 12 plus 36 48। 48 କୁ 2ରେ ଭାଗ କଲେ ଆମେ ପାଇବା 24। 24 into 13, 24 into 13 equal to ଆମେ ପାଇବା 3ରେ ମଲ୍ଟିପ୍ଲାଇ କଲେ 3 into 4 12, 2 ହାତରେ 1, 3 into 2 6 plus 1 7, 1 ସହିତ ମଲ୍ଟିପ୍ଲାଇ କଲେ 24, 2 7 plus 4 11, ହାତରେ 1, 2 plus 1 3 equal to 312। ତାହେଲେ S39 equal to 312 answer. 9 number F, ଯଦି Tn is equal to 2 minus 3n ତେବେ Sn ନିର୍ଣ୍ଣୟ କର। ସମାଧାନ ଆମକୁ ଦତ୍ତ ଅଛି Tn is equal to 2 minus 3n। ଆମେ n ଜାଗାରେ 1 ଲେଖିଲେ ପ୍ରଥମ ପଦ T1 ପାଇବା। T1 is equal to 2 minus 3 into n ଜାଗାରେ 1 is equal to 2 minus 3 into 1 3 is equal to minus 1. T2 is equal to 2 minus 3n, 3 into n ଜାଗାରେ ଆମେ ଲେଖିବା 2 is equal to 2 minus 3 into 2 6 is equal to 2 minus 6 minus 4. T3 is equal to 2 minus 3 into n ଜାଗାରେ ଆମେ ଲେଖିବା 3 is equal to 2 minus 3 into 3 9 is equal to 2 minus 9 minus 7। ତାହେଲେ ଏଠାରେ ପ୍ରଥମ ପଦ a is equal to minus 1, minus 7 ରୁ ତୃତୀୟ ପଦ ଯେଉଁଟା, ତୃତୀୟ ପଦରୁ ଦ୍ୱିତୀୟ ପଦ ମାଇନସ୍ କରିବା, minus 7 minus minus 4 is equal to minus 7 plus 4 is equal to minus 3। ଦ୍ୱିତୀୟ ପଦରୁ ପ୍ରଥମ ପଦ ମାଇନସ୍ କରିବା, minus 4 minus minus 1 is equal to minus 4 plus 1 is equal to minus 3। D is equal to minus 3। ତାହେଲେ Sn is equal to ଆମର ସୂତ୍ର ଅଛି n by 2 into 2a plus n minus 1 d is equal to n by 2 into a ଜାଗାରେ ଆମେ a ର ମୂଲ୍ୟ minus 1 ବସାଇବା, 2 into minus 1 plus n minus 1 into d, d ଜାଗାରେ minus 3 ବସାଇବା, minus 3 is equal to n by 2 into 2 into minus 1 minus 2 minus 3 into n minus 3n minus 1 into minus 3 plus 3 is equal to n by 2 minus 2 plus 3 plus 1 ହେବ 1 minus 3n। ତାହେଲେ Sn is equal to n by 2 into 1 minus 3n answer. 9 number G, ଯଦି Sn is equal to n square ତେବେ T15 କେତେ? ସମାଧାନ। ଆମକୁ ଦତ୍ତ ଅଛି Sn is equal to n square। ତାହେଲେ ଆମେ S15 ବାହାର କରିବା, 15ର square is equal to 225। ଆମେ ବାହାର କରିପାରିବା 15 ଗୁଣନ 15, 5 into 5 25, 5 in hand 2, 5 into 1 5 ଆଉ 2 7। 1ରେ 15କୁ ଗୁଣନ କଲେ 15, 5, 7 plus 5 12, 2, 1 plus 1 2। ସେମିତି S14 is equal to 14ର square is equal to 14ର ବାହାର କରିବା, 14 into 14, 4 into 4 16, 6 in hand 1, 4 into 1 4 plus 1 5, 1ରେ 14କୁ ଗୁଣନ କଲେ 14, 6, 5 plus 4 9, 1, 1 9 6। ଆମେ ଜାଣିଛୁ Tn is equal to Sn minus Sn minus 1 implies Tn is equal to S15 ଲେଖିପାରିବା ଆମେ, n ଜାଗାରେ 15 ଲେଖିଲେ T15 is equal to S15 minus S15 minus 1 implies T15 is equal to S15 minus S14। ତାହେଲେ S15 ପାଇଛୁ 225, S14 ପାଇଛୁ 196। ତାହେଲେ ମାଇନସ୍ କଲେ ଆମେ ପାଇବା 5, ଅର୍ଥାତ୍ 15ରୁ 6 ଯିବ, 15ରୁ 6 ଗଲେ 9, ଏଠାରେ 1 ଅଛି, 11 ହେବ, 11ରୁ 9 ଗଲେ 2, ତାହେଲେ 29। T15 is equal to 29 answer. ଆଜି ପାଇଁ ଏତିକି, ଧନ୍ୟବାଦ।